ଜୟ ଗଣପତି ବାପା।
ଜଣେ 10 ଟଙ୍କା ନାଗେ,
ଆଜ୍ଞା।
10 ଟଙ୍କା ନାଗେ। ଆଜି ଗୋଟେ ଗୋଟେ ଲୋକ ଆସିବେ, କଣ କରିବେ? ଚାଲୁ ଚାଲୁ। ହୁଁ।
କମ୍ପଲସରି ହେଇଗଲାଣି ନା କଣ?
ହଁ।
କୋଉଟା?
ଏଇଟା 10 ଟଙ୍କା ମେଣ୍ଟେନାନ୍ସ ପାଇଁ ଜଣକା 10 ଟଙ୍କା।
ଏଇ ଯୋଉ 10 ଟଙ୍କା ମେଣ୍ଟେନାନ୍ସ ମ୍ୟାଣ୍ଡେଟୋରି ଆଉ।
ଦେଖିବା ଆଜି କଣ ହବ।
ତମେ କ'ଣ କହିବ? 10 ଟଙ୍କା ଏମିତି ନେବା କଥା ନା ନେବା କଥା ନୁହଁ? ହୁଁ।
ହ୍ୟାଲୋ।
କିସ?
ସମ୍ଭାଳିବେ ଲୋକ।
ଏଇଟା ଗୋଟେ ଅସମ।
ଆମର ଭାଗ୍ୟ ଗୋଟେ ଭାଗ୍ୟ।
ରାମେଶ୍ୱର।
ଚାଲୁନ।
ଆଚ୍ଛା, ମା ସରସ୍ୱତୀ।
ଦେଖ, ଗୋଟେ ବାଘ ପିଲା।
ଦେଖୁଛି, ରହିଥା। ଶ୍ରୀ ନୀଳାଚଳ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏ ବିଶ୍ୱ, ଏଠି କ'ଣ ଚୈତନ୍ୟ ମହାପ୍ରଭୁ ଆସିଥିଲେ ନା କ'ଣ?
ଜାଣିନି, ପଚାରିଲେ ହବ। ହ୍ୱାଟ୍ସଆପ୍ କରିଦେବି ତାଙ୍କୁ।
କାହାକୁ? ଚୈତନ୍ୟଙ୍କୁ
ରହିଥାନ, ହ୍ୱାଟ୍ସଆପ୍ କରି ପଚାରିଦେବି, ଆସିଥିଲେ କି ସାର୍ ଆପଣ?
ଆସିଲେ କହିଲେନି। ବାଘ ଛୁଆ ଦେଖ,
ଦେଖ ଦେଖ, ବାଘ ଛୁଆ ଯୋଉଟା।
ଏ ଛୁଆ ଭଳିଆ ଦେଖାଯାଉଛି ନା କ'ଣ? ଆଉ ଏଇଟା ଦେଖିଲ, ଭାଲୁ ଛୁଆ।
ଭାଲୁ ପିଲା, ଭାଲୁ ଛୁଆ ନୁହଁ, ବାଘ ଛୁଆ, ଭାଲୁ ପିଲା।
ଇଏ ଭାଲୁ ହେଲା ତମ ସାଙ୍ଗ,
ଭାଲୁ ପିଲା ବା।
ଆଉ ତମ ସାଙ୍ଗ ଭାଇ ଭାଇ ବା ଦି ଭାଲୁ, ଦି ଭାଲୁ।
ଭାଇ ଭାଇ।
ବର୍ତ୍ତମାନ ପାଇଁ ଏଠି ଗୋଟେ ଭାଲୁ ଦେଖୁଛନ୍ତି, ଆଉ ଗୋଟେ ଏଠି ଇଏ ହେଉଛନ୍ତି ଦ୍ୱିତୀୟ ଭାଲୁ। ସର୍ବଶକ୍ତି ନାମେ ଦୟା କର।
ରାସ୍ତା କୋଉ ପଟେ ବାବା ଯିବା ପାଇଁ?
ଚାଲ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆଗରେ ଅଛନ୍ତି।
କ'ଣ?
ଚାଲୁନ ଦେଖିବା ସାର୍।
କାହାକୁ?
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆହୁରି ପଛରେ ଅଛନ୍ତି।
ଇସ୍, ଅସମ। ରହିଥା ରହିଥା ରହିଥା।
ରାମ ଭକ୍ତ।
ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ଲେଖା ହେଇଛି, ମାଙ୍କଡ଼ମାନଙ୍କ ପ୍ରତି ସାବଧାନ, କିନ୍ତୁ ମାଙ୍କଡ଼ମାନେ ତ କାହିଁ ନାହାନ୍ତି, ଦେଖିବାକୁ ମିଳୁନାହାନ୍ତି। ଓହୋ, ଅସମ। ଯିବା ସେପଟେ, ଯିବା କେମିତି?
ନାଇଁ।
ଯାଇହେବନି।
ନା, ମନେ ଇଏ ହେଇଛି, ଆଗରୁ ଥିଲା।
ଦେଖନ୍ତୁ, ରାମ ଭକ୍ତ ଶ୍ରୀ ହନୁମାନ। ହଁ, ଯାଇହେବ ସେଇଟା ଯାଏ।
ନାଇଁ ବା, ଆଗରୁ ଥିଲା।
ଓହୋ। ଆଉ ଯଦି କେତେବେଳେ କିଏ ସେ ମାନେ ପୁରୀ ଆସୁଛନ୍ତି, ଏଇଟା ହେଉଛି ମାତା ମଠ। ମାତା ମଠ ଆସିବାକୁ କେବେ ବି ଭୁଲିବେନି। ବହୁତ ବଢ଼ିଆ ଗୋଟେ ଧାର୍ମିକ ପ୍ଲେସ୍। ଦେଖନ୍ତୁ, ଏଠି ବୁଦ୍ଧ ଅଛନ୍ତି ଆଉ ମହାଦେବଙ୍କର କେତେ ବଡ଼ ଲିଙ୍ଗ ଦେଖନ୍ତୁ।
ଆଉ ଗୋଟେ ଏଇ ଜିନିଷଟା ଏପଟୁ ଦେଖ।
ହଁ, ଏଇଟା ହେଉଛି, ୟା ଦେହରେ ଆମର କେତେ ଅଛନ୍ତି ଦେଖନ୍ତୁ। ଡଙ୍ଗାରେ ଅଛନ୍ତି ମହାପ୍ରଭୁ ଅଛନ୍ତି, ଶ୍ରୀକୃଷ୍ଣ, ରାଧା, ଗୋପୀମାନେ। ଆଉ ଏପଟେ କାଳିଆ ଦଳନ ଚାଲିଛି। ଏପଟେ ମହାଦେବଙ୍କର ମୂର୍ତ୍ତି ଦେଖନ୍ତୁ। ଆଉ ସେପଟକୁ ଯିବା, ସେପଟକୁ କ'ଣ ଡାକିଲେଣି।
କୋଉଟା? ଦେଖିଛି ବା କାଳିଆ ଦଳନ।
ସମୁଦ୍ର ମନ୍ଥନ।
ଏ ସରି, ମୁଁ କହିଦେଲି କ'ଣ କହିଲ, ଏଇଟା କାଳିଆ ଦଳନ, ସରି, ଏଇଟା ସମୁଦ୍ର ମନ୍ଥନ।
ନା, ଏପଟ ସାଇଡ଼ରେ ଅସୁର, ଏପଟ ସାଇଡ଼ରେ
ଅସୁର ଏପଟ ସାଇଡ଼୍ରେ ଅସୁର, ଏପଟ ସାଇଡ଼୍ରେ ଦେବତା, ଦାନବ ଦେବତା। ସାଗର ମନ୍ଥନରୁ ଇଏ କହିପାରିବ କିଏ ବାହାରିଥିଲେ?
ଇଏ ବା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ବିଷ ଧରିକି ବାହାରିଥିଲେ ନା ନାଇଁ, ଅମୃତ ଧରିକି ବାହାରିଥିଲେ।
ନା, ଅମୃତ ଧରି ବାହାରିଥିଲେ।
ମହାଲକ୍ଷ୍ମୀ ଅମୃତ ଧରିକି ବାହାରିଥିଲେ।
ହୁଁ।
ଇଏ ସବୁ ହଁ, ସେ ଫାଷ୍ଟ ଜଣେ ଜଗତଗୁରୁଙ୍କ ନାଁ କ'ଣ?
ଏସବୁ ପାଞ୍ଚ ଜଣ ଜଗତଗୁରୁ।
ଶ୍ରୀରାମ, ଶ୍ରୀ ରାମାନୁଜ, ରାମ ଆଚାର୍ଯ୍ୟ।
ଶ୍ରୀ ରାମାନୁଜ ଆଚାର୍ଯ୍ୟ, ନିମ୍ବକ ଆଚାର୍ଯ୍ୟ, ଶ୍ରୀମଦ ଆଚାର୍ଯ୍ୟ, ଅନନ ଆଚାର୍ଯ୍ୟ।
ଇଏ ହେଉଛି କ'ଣ? ନିମ୍ବକାଚାର୍ଯ୍ୟ। ଆଉ ଏଇଟା ଅନନ୍ୟ।
ହଁ, ନାଁଟା ଦେଖାଉନି ତ, ଅନନ ଆଚାର୍ଯ୍ୟ, ଶ୍ରୀ ଶଙ୍କରାଚାର୍ଯ୍ୟ।
ହଁ, ସିଏ ଶଙ୍କରାଚାର୍ଯ୍ୟ ବୋଧେ। ହଁ, ସିଏ ଜଣାପଡ଼ୁଛନ୍ତି ଶଙ୍କରାଚାର୍ଯ୍ୟ ବୋଲି। ହନୁମାନ।
ସବୁଠୁ ବେଟର ହବ ଯାହା ନାଁ ଜାଣିନଥିବ ଅନନୋନ୍ ଟାଇଟେଲ।
ବାସ୍, ଏ ଭିତରକୁ ଛାଡ଼ୁନାହାନ୍ତି ନା କ'ଣ?
ଏଇଟା ହଉଛି ଦେବସଭା।
ଏଇଟା ହେଉଛି ଗୋଟେ ଦେଖିଦିଅନ୍ତୁ, ଏଇଟା ହେଉଛି ଦେବସଭା,
ମତେ ଏବେ ଥରେ ନନ୍ଦିନୀ କହୁଥିଲା ଚାଲୁନ ଯିବା ମାତା ମଠ ଆଡେ ବୁଲିବା।
ମିଟିଂ ପଏଣ୍ଟ।
ମିଟିଂ ପଏଣ୍ଟ ବର୍ତ୍ତମାନ ପାଇଁ ଏଇଟା ଦେବତାମାନଙ୍କର। ଆଉ ହେଉଛି
ଗୋଟେ କ'ଣ ଏମର୍ଜେନ୍ସି କାମ ପଡ଼ିଲେ ସମସ୍ତେ ଆସିକି ଏଠି ଗୋଟେ ବସିକିରି ଗୋଟେ ଖଟି ଟାଇପ୍ର ତାଙ୍କର ହୁଏ।
ଏହାର ମୁଖ୍ୟ ଜଜ୍ ହେଉଛନ୍ତି ଗଣେଶ। ଆଉ ସାଇଡ଼୍ରେ ଆମେ ତ ଦୁଇ ଜଣ କାହାରିକୁ ଚିହ୍ନିନୁ। ଆଉ ସେପଟେ ଗଣେଶ ହେଉଛନ୍ତି ମୁଖ୍ୟ ବିଚାରପତି। ଆଉ କ'ଣ ଗଣେଶ ତ ପୁରା ଲିଡ଼ରେ ବସିଛନ୍ତି।
ଲିଡ଼ରେ ବସିଲେ ମୁଖ୍ୟ ବିଚାରପତି ବକ୍ତା ରହୁଛନ୍ତି।
ହଉ, ଆଉ କିଏ ସେ ବିଚାରପତି?
ଶନି ମନ୍ଦିର।
ଶନିଶ୍ଚର ମନ୍ଦିର।
ଶନିଦେବ ମନ୍ଦିର ଦୀପ ରାସ୍ତା ଦୀପ ନବଗ୍ରହ ମନ୍ଦିର।
ଏଇଠି ଠିଆ ହଉନ, ତମର ଫଟୋ ବି ଉଠିଯିବ।
ନାଇଁ, ମୋ ଫଟୋ ବହୁତ ଅଛି।
ଠିକ୍ ଅଛି। ଶନି ମନ୍ଦିର
ଆରେ ଭାଇ, ପିଲାମାନଙ୍କୁ ଛାଡ଼ନି, ନାଗ ସାପ ବୁଲୁଛି।
ଟିକେ ଧର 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 ଧର।
ଏଇ ନାଗ ସାପ ବୁଲୁଛି, ଛୋଟ ପିଲାକୁ ଇଆଡ଼େ ଆଣ ଭାରି।
ଦେଖନ୍ତୁ, ଏଠି କୃଷ୍ଣ ବସିକି ତାଙ୍କ ସାଙ୍ଗମାନଙ୍କ ସହିତ ବୋଧେ ଫଳମୂଳ କ'ଣ ଗୋଟେ ଖାଉଛନ୍ତି।
ଚାଲୁନ, ଏଇଟା ମୁଁ ଏଇଟା ଡିସକ୍ରାଇବ୍ ଭଲସେ କରିଦେବି। ଏଇଟା ଏପଟେ ଯେଉଁ ହେଉଛନ୍ତି କ'ଣ କହିଲ, ଏଇଟା ହେଉଛି ବାଲ୍ୟଲୀଳାର ମାନେ ଗୋଟେ ମୁହୂର୍ତ୍ତ ଗୋଟେ, ଯେଉଁଠି ଶ୍ରୀକୃଷ୍ଣ ନିଜର ମାନେ ଗୋପାଳ ସାଙ୍ଗମାନଙ୍କ ସହିତ ବସିକି ସବୁ ମାନେ ଖାଦ୍ୟପାନ କରୁଛନ୍ତି। କିନ୍ତୁ ଏହାକୁ ଦେଖିବା ପାଇଁ ବ୍ରହ୍ମାଜୀ ଆସିଛନ୍ତି। ଏଇଟା ହେଲା ହେଉଛି ସେଇ ସିନ୍।
ନିଅ, ଶନିଦେବ ମନ୍ଦିର ରାସ୍ତା ଦୀପ ସଂକ୍ରାନ୍ତି ଅଛି, ଯାହା ଭାଗ୍ୟ ଥିଲେ ଦୀପଦାନ କରି ଯାଆନ୍ତୁ ଶନିଙ୍କ ପାଖରେ।
ଶନିଶ୍ଚରାୟଙ୍କୁ ନମ କରିଦିଅନ୍ତୁ। ଏ ମହାରାଜ ଶନି ମହାରାଜଙ୍କ ମନ୍ଦିର ଇଏ। ହେ ଶନି ମହାରାଜ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏପଟେ ଅଛି, ଏପଟକୁ ଏସବୁ କାମ ହେଇଥିଲା ଯେ, କିନ୍ତୁ ବେଶୀ କିଛି ଭଲସେ କାମ କେୟାର ଟିକେ ନେଉନାହାନ୍ତି ବୋଧେ ଭଲସେ। ସେଇଟା ଗୋଟେ କ'ଣ ଅଛି। ଆକ୍ଚୁଆଲି ମେନ୍ ଆଟ୍ରାକ୍ସନ୍ ଏହାର ହେଉଛି ମହାଦେବ ହନୁମାନଙ୍କର ମୂର୍ତ୍ତି। ଦେଖନ୍ତୁ, ହେଇଗଲା ନା ଆହୁରି ଅଛି ଫେରେ? ବିଷ ହେଇଗଲା ନା ଆହୁରି ଅଛି?
ହୁଁ, ଏଇଟା ଦେଖେଇ ଦିଅ।
ଲକ୍ଷ୍ମୀ ନୃସିଂହ। ଏ ଭିତରେ କ'ଣ ଅଛି? ଏ ଭିତରୁ ଯିବାର ଅଛି ଟି ବିଶ୍ୱ? ୟା ଭିତରୁ ଯାଇହବ ତ?
Not sure. ଯାଅନି, କିନ୍ତୁ ଗୋଟେ ବସ୍ତା କହିବ 10 ଟଙ୍କା ଲେଖେ ଦିଅ।
ଆମେ କାହିଁକି ଆକୁ କରିବା ଯେ?
ପଳେଇ ଆସ, ବେଟର ହବ।
ଏଇ ଦୂରରୁ ପଳାଏ, ସେଇଠି ଦେଖିକି ପଳାଇ ଆସିବା। ସେପଟକୁ ଆସ।
ବସ୍ତା କହିବ 10 ଟଙ୍କା ଲେଖେ ଦିଅ।
ନା, ଭିତରକୁ ଯିବାନି, ଆମେ ଦେଇକି ତ ଅଲରେଡ଼ି ଆସିଛେ ନା। ଭିତରେ ଦେଖାଉଛି ରାଧାକୃଷ୍ଣ, ଦେବଶ୍ରୀ ନାରଦ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। କେତେ ସୁନ୍ଦର ପ୍ଲେସଟା ଦେଖନ୍ତୁ। ୟା ଭିତରେ ସମସ୍ତଙ୍କୁ ଆଲାଉ ଅଛି। ଆଉ ଥରେ ଶ୍ରୀରାମ ଭକ୍ତଙ୍କୁ ଦେଖିଦିଅନ୍ତୁ ଟିକେ। ଜୟ ଶ୍ରୀ ହନୁମାନ। ହଉ, ଯିବା, ଟାଇମ୍ ହେଇଗଲା, ଯିବା। ଏଇଟା କ'ଣ ଗୋଧି ନା?
ଏଇଟା କରୁଛି।
ହୁଁ, ଅନନ୍ତ ଶୟନ। ଦେଖ ମାଙ୍କଡ଼ ଦେଖ, କେମିତି ସେଭ୍ କରୁଛି ତାକୁ। ଏଇଟା କ'ଣ କୁକୁରଟି?
ଏଇଟା ବାଘ ପିଲା।
ନାଇଁ ବା, ଇଏ ବାଘ ନା ସିଂହ ପିଲା?
ନାଇଁ, ଯାହା ବି ହଉ।
ପିଲା।
ପିଲା ତ।
ଏଇଟା ତମ ଜୋଜୋ ଭଳିଆ ଦେଖାଯାଉଛି।
ନାଇଁ, ଆମ ଜେଜେଟା କଳାଟେ।
କଳା ଯେ ସେ ଇଏ କଳା ରଙ୍ଗ କରିଦେଲେ ସେ ସେମିତି ଦେଖାଯିବ। ସେଇଟା କ'ଣ କୃଷ୍ଣ ସାର ମୃଗ? ହୁଁ, ସେଇ ଗୋଟିଏ।
ନାଇଁ ତ।
ଆଉ ଦେଖ ତମ ସାଙ୍ଗ, ଦେଖ ତମ ଭାଇ, ସେଇଟା ତମ ଭାଇ ବସିଛି ସେଇଠି। ଏ ଗଧି। ଆଚ୍ଛା।
ପୁଷ୍ପା।
ନା, ଏଣ୍ଟ୍ରି ଦେଇଛି ସେଇଠି ରଖେ। ଆଉ ସେଇଟାକୁ ଯାଇଛ ନା ସେଇଠିକି?
ହୁଁ।
ନା, ସେଟାକୁ ଯାଇନ ବୋଧେ ସେ। ହଁ, ସେଇପଟେ ଏଣ୍ଟ୍ରିଟା ନା? ଏଠିକି ତ ଆସିନେ ଆମେ। ଏଇଟା ଦେଖ ଦେଖ ଦେଖ, ବଢ଼ିଆ ପ୍ଲେସ୍ ସବୁଠାରୁ। ଜୟ ଶ୍ରୀକୃଷ୍ଣ। କୁଆଡ଼େ ବୁଲିକି ଆସିଲେ ଆମେ କିଛି ଜଣା ପଇଲାନି। ଓ ସେଇଟା ଦେଖ, ଅସମ ମେନ୍ ପାର୍ଟ। ଏଇଟା ଶ୍ରୀ ହରିହର। ହରିହର ମାନେ ମହାଦେବ ଆଉ ବିଷ୍ଣୁ ଥିବେ ନା? ଲୁକ୍ସ ଇଏ କିଏ ସେ କହିପାରିବ?
ଚୈତନ୍ୟ।
ଆଉ ଇଏ ତାଙ୍କ ପାଖରେ ତାଙ୍କ ଶିଷ୍ୟ ବୋଧେ, ଶ୍ରୀ ଉଲ୍ଲାସ ସାହୁ, ଶ୍ରୀମତୀ ଶଶୀ ସାହୁ। ନାହିଁ, ଏ ଉଲ୍ଲାସ ସାହୁ ସିଏ
ହୁଁ। ନାଇଁ।
ଆକ୍ଚୁଆଲି ନାଁଟା କ'ଣ, ମାନେ କିଛି ଡୋନେଟ୍ କରିଥିବେ ବୋଲି ବୋଧେ ଲେଖିଦିଅନ୍ତି ନା? ଚୈତନ୍ୟ ମହାପ୍ରଭୁ। ହଁ।
ଏପଟେ ଜଗନ୍ନାଥଙ୍କର ସବୁ ପ୍ରକାର ଭେଷ।
ସବୁ ବେଶକୁ ମାନେ ରେକଗ୍ନାଇଜ୍ କରିପାରିବ?
ହଁ।
ଇଏ ହେଉଛନ୍ତି ଗରୁଡ଼ ମହାପ୍ରଭୁ। ଫାଷ୍ଟ କୁହ, ଏଇଟା କି ବେଶ କହିଲ?
ତଳେ ଲିଭି ଯାଇଛି।
ସେଇଟା ଦେଖିବା କେତେଟା ରେକଗ୍ନାଇଜ୍ କରିପାରୁଛ। ସେଇଟା ଥାର୍ଡ଼ଟା, ଫୋର୍ଥଟା କହିପାରିବ? ଫିଫ୍ଥଟା ଦେଖ, ଜୁମ୍ କରନି, ଏମିତି ରଖ।
ଏଇ ବେଶଟା ହେଉଛି ନାଗାର୍ଜୁନ ବେଶ।
ଏଇଟା ନାଗାର୍ଜୁନ ବେଶ, ଯେଉଁଟାକି ଆପଣମାନେ ସମସ୍ତେ ମିସ୍ କଲେ। ଏଇଠି ଦେଖିଦିଅନ୍ତୁ। ମହାପ୍ରଭୁଙ୍କର କେତେଟା ବେଶ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 12ଟା ବେଶ।
ଖଲିରେ ସବୁ ଯାକ ଖଲିରେ ସବୁ ଭାଙ୍ଗି ଯାଇଛି, ସବୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି ରେଡି।